ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ମୋଦି ସରକାରଙ୍କ 8 ବର୍ଷର ଉପଲବ୍ଧି ବଖାଣିଛି ରାଜ୍ୟ ବିଜେପି। ଦଳ କହିଛି, ମୋଦିଙ୍କ ଶାସନରେ ମାଗିବାଠାରୁ ଅଧିକ ମିଳୁଛି। ଜଳ, ସ୍ଥଳ, ରେଳ, ଆକାଶପଥଠାରୁ ଆରମ୍ଭ କରି ଡାକ୍ତରଖାନା ଓ ପାଇଖାନା ପର୍ଯ୍ୟନ୍ତ ସବୁଥିରେ ବିକାଶ ହୋଇଛି। ହେଲେ ବିଜେଡି କହିଛି, ରାଜ୍ୟକୁ ଯୋଜନା ଅର୍ଥ ଠିକ୍ ସମୟରେ ଆସୁନାହିଁ ଆଉ ଦରଦାମ ବୃଦ୍ଧି ହେଉଛି କେନ୍ଦ୍ର ବିକାଶର ପ୍ରତୀକ। ଆଉ କଟାକ୍ଷ କରି କଂଗ୍ରେସ କହିଛି, ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଆସିଛି ଏବଂ ଚାଷୀର ଆୟ 2 ଗୁଣ ବଢ଼ିଛି। ମୋଦି ଶାସନରେ ଘରେ ଘରେ ବିକାଶ, ମାଗିବାଠାରୁ ମିଳୁଛି ଅଧିକ। ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ଆଉ ଦୁର୍ଦ୍ଦିନରେ ରାଜ୍ୟବାସୀଙ୍କ ସହ ମୋଦି ସରକାର ରହିଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 8 ବର୍ଷରେ ପୁରୀ, ବାରିପଦା, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ତାଳଚେରରେ ମେଡିକାଲ କଲେଜ ଏବଂ ବାଲେଶ୍ୱରରେ ପ୍ରତିଷ୍ଠା ହୋଇଛି ଏମ୍ସ। ଓଡ଼ିଶାରେ 5897 କିଲୋମିଟରର ନୂତନ ରାଜପଥ ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 26 ଲକ୍ଷ ଘର ପାଇଁ ପ୍ରାବଧାନ ହୋଇଛି। ସ୍ୱଚ୍ଛ ଭାରତ ଯୋଜନାରେ ରାଜ୍ୟରେ 71 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ହର ଘର ନଲ ପେ ଜଲ ଯୋଜନାରେ ଓଡ଼ିଶାରେ ଉପକୃତ ହୋଇଛନ୍ତି 41 ଲକ୍ଷ ଘର। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାରେ 3.24 କୋଟି ହିତାଧିକାରୀ ଲାଭ ପାଇଛନ୍ତି। କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାରେ 40,54,000 କୃଷକ ପରିବାରକୁ 7097 କୋଟି ଟଙ୍କା ଦିଆଯାଇଛି। ୟୁପିଏ ଅମଳରେ ଯେତିକି ଅନୁଦାନ ମିଳୁଥିଲା, ତାଠାରୁ ଏନ୍ଡିଏ ସରକାର ଯଥେଷ୍ଟ ଅଧିକ ଅନୁଦାନ ଦେଉଥିବା କହିଛନ୍ତି ସମୀର ମହାନ୍ତି। ଆଉ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଅବହେଳା କରୁଛନ୍ତି ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 9,17,54,000 ହିତାଧିକାରୀଙ୍କୁ ମୁକ୍ତି ଦେଇଥିଲା ବେଳେ ଓଡ଼ିଶାରେ 52,34,488 ହିତାଧିକାରୀ ମାଆମାନେ ଇଏ କଷ୍ଟରୁ ମୁକ୍ତି ପାଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ପ୍ରଧାନମନ୍ତ୍ରୀ ଏକାଦଶ କିସ୍ତି ପ୍ରଦାନ କଲେ। ଓଡ଼ିଶାର ପ୍ରାୟ 32 ଲକ୍ଷ ଲାଭ ପାଇଛନ୍ତି। ଏଠି ମୋର ଓଡ଼ିଶାବାସୀଙ୍କୁ କାହିଁକି ସେଥିରୁ ଅଧିକା ଲୋକଙ୍କୁ ବଞ୍ଚିତ କରାଯାଉଛି, ନିଶ୍ଚିତ ରୂପେ ମନ ଭିତରେ ପ୍ରଶ୍ନ ଆସୁଛି।
ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏ ତିନିଟା ହେଇଛି ମୂଳ ମନ୍ତ୍ର। ଆଉ ଏ ତିନିଟା ତତ୍ତ୍ୱକୁ ଆଧାର କରିକି 8 ବର୍ଷ କାମ ହେଇଛି ଯେ ପ୍ରତ୍ୟେକ ବର୍ଗର ଲୋକଙ୍କର ଉତ୍ଥାନ ପାଇଁ, ବିକାଶ ପାଇଁ ଯୋଜନା ହେଉଛି, କିନ୍ତୁ ସଫଳ ରୂପାୟନ ହେଉଛି କି ନାହିଁ, ଏଇଟା ହେଉଛି ଷ୍ଟେଟ୍ର କାମ, ରାଜ୍ୟର କାମ, କାର୍ଯ୍ୟାନ୍ୱୟନ ରାଜ୍ୟର କାମ।
ହେଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଅତ୍ୟାବଶ୍ୟକ ଜିନିଷ ଓ ତୈଳଜାତ ଦ୍ରବ୍ୟର ଦର ବୃଦ୍ଧି ହେଉଛି କେନ୍ଦ୍ରର ସଫଳତା। ଏମ୍ଏନ୍ଆର୍ଇଜିଏରେ ଯେଉଁ ପଇସା ଦେବା କଥା ତାହା ଦେଉନାହାନ୍ତି। ରାଜ୍ୟ ସରକାରଙ୍କ ପାଖରେ ସଠିକ୍ ସମୟରେ ଯେଉଁ ଯୋଜନାରେ ଯେଉଁ ଅର୍ଥ ପାଇବା କଥା ତାହା ଆସୁନାହିଁ। ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ସେମାନେ ସବୁବେଳେ ଚେଷ୍ଟା କରିଥିବା କହିଛନ୍ତି ପ୍ରମିଳା। ଆଉ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କେନ୍ଦ୍ରକୁ କଟାକ୍ଷ କରି କହିଛନ୍ତି ଯେ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଆସିଛି ଏବଂ ବର୍ଷକୁ 2 କୋଟି ଚାକିରି ମିଳିଛି। ଏହାସହ ଚାଷୀର ଆୟ 2 ଗୁଣ ବଢ଼ିଛି।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କେଉଁଭଳି ଭାବରେ ଦର ବୃଦ୍ଧି ଘଟିଛି ଏବଂ ମହିଳାମାନଙ୍କୁ ପଚାରିଲେ କହିବେ ଗ୍ୟାସ୍ର ରେଟ୍ କେତେ ବଢ଼ିଛି, ପିଲାମାନଙ୍କୁ ପଚାରିଲେ କହିବେ ଡିଜେଲ ପେଟ୍ରୋଲ ରେଟ୍ କେତେ ବଢ଼ିଛି। ଏ ହେଉଛି କେନ୍ଦ୍ର ସରକାରଙ୍କ ସଫଳତା। ଏବଂ ରାଜ୍ୟ ସରକାର ଯେତିକି ରାଜ୍ୟର ଅର୍ଥନୀତିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନା ପରିଚାଳନା କରିବା କଥା, ରାଜ୍ୟ ଯୋଜନା ପରିଚାଳନା କରୁଛନ୍ତି।
15 ଲକ୍ଷ ଲେଖାଁ ସବୁ ଆକାଉଣ୍ଟରେ ଜମା କରିଛନ୍ତି, 2 କୋଟି ଲେଖାଁ ଚାକିରି ଦେଇଛନ୍ତି, ଚାଷୀର ଆୟ ଦ୍ୱିଗୁଣା କରିଛନ୍ତି। ତାଙ୍କ ସରକାରର ଏ ରିସେଣ୍ଟ ଷ୍ଟେଟମେଣ୍ଟ ହେଲା ଓଡ଼ିଶା ଚାଷୀଙ୍କର ବାର୍ଷିକ ଆୟ 5112। କେତେ ବଡ଼ ଜିନିଷ ମୋଦି କରିଛନ୍ତି, ଅତଏବ କାହିଁକି ବାହାବା ନେବେନି?
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସେବା, ସୁଶାସନ, ଗରିବ କଲ୍ୟାଣ ତଥା ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।